ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର କିଛି ପ୍ରଶ୍ନ ଓ ତା'ର ଉତ୍ତର ଆଲୋଚନା କରିବା। କହିଲ ଦେଖି, 1 ଟଙ୍କାରେ କେତେ ପଇସା? 100 ପଇସା, ଅର୍ଥାତ୍ 1 ଟଙ୍କା ସମାନ 100 ପଇସା। 4 ଟଙ୍କାରେ କେତେ ପଇସା ହେବ? 400 ପଇସା। ସେହିପରି 9 ଟଙ୍କା ସମାନ 900 ପଇସା। 6 ଟଙ୍କା 35 ପଇସାକୁ ପଇସାରେ ପରିଣତ କଲେ କେତେ ପଇସା ହେବ? 6 ଟଙ୍କା 35 ପଇସା ସମାନ 6 ଟଙ୍କା ଯୁକ୍ତ 35 ପଇସା। 6 ଟଙ୍କାରେ 600 ପଇସା ଯୁକ୍ତ 35 ପଇସା ସମାନ 635 ପଇସା। ଏହାକୁ ଆମେ ଏହିପରି ବି କହିପାରିବା, 6 ଟଙ୍କା 35 ପଇସା ସମାନ 635 ପଇସା। ସେହିପରି 7 ଟଙ୍କା 8 ପଇସା ସମାନ 708 ପଇସା। ବର୍ତ୍ତମାନ ତୁମେ ଗଣିତ ବହିର ପୃଷ୍ଠା 152ରେ ଥିବା ପ୍ରଶ୍ନ 1ର ଅନ୍ୟ ପ୍ରଶ୍ନ ଗୁଡ଼ିକ ନିଜେ ସମାଧାନ କରିପାରିବ। ତୁମେ ଜାଣ, 1 ଟଙ୍କା ସମାନ 100 ପଇସା, ଅର୍ଥାତ୍ 100 ପଇସାରେ 1 ଟଙ୍କା। ସେହିପରି 600 ପଇସାରେ କେତେ ଟଙ୍କା ହେବ? 6 ଟଙ୍କା। 878 ପଇସାକୁ ଆମେ ଏହିପରି ଭାବେ ଲେଖିପାରିବା, 800 ପଇସା ଯୁକ୍ତ 78 ପଇସା। 800 ପଇସାରେ 8 ଟଙ୍କା ଅଟେ, ଯୁକ୍ତ 78 ପଇସା, ଅର୍ଥାତ୍ 8 ଟଙ୍କା 78 ପଇସା। ଅନ୍ୟ ପ୍ରକାରରେ କହିଲେ, 878 ପଇସାକୁ ଟଙ୍କାରେ ପରିଣତ କରିବା ବେଳେ ଡାହାଣ ପାଖରୁ ଦୁଇ ଅଙ୍କ ଛାଡ଼ି ବିନ୍ଦୁ ଦେବା ଏବଂ ବିନ୍ଦୁର ବାମ ସଂଖ୍ୟା ଟଙ୍କା ଓ ଡାହାଣ ସଂଖ୍ୟା ପଇସା ଅଟେ। ଅର୍ଥାତ୍ ଅନ୍ୟ ପ୍ରକାରରେ 878 ପଇସା ସମାନ 8 ଟଙ୍କା 78 ପଇସା। ସେହିପରି 5005 ପଇସା ସମାନ ଦୁଇଟି ସ୍ଥାନ ଛାଡ଼ି ବିନ୍ଦୁ ଦେବା ଆମେ, 50 ଟଙ୍କା 5 ପଇସା ହେବ। ବର୍ତ୍ତମାନ ପ୍ରଶ୍ନ 2ର ଅନ୍ୟ ପ୍ରଶ୍ନ ଗୁଡ଼ିକୁ ତୁମେ ନିଜେ ସମାଧାନ କର। ଚାଲ, ବର୍ତ୍ତମାନ ଦୁଇଟି ପରିମାଣକୁ ନେଇ ପଇସାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କରିବା। 19 ଟଙ୍କା 75 ପଇସାକୁ ପଇସାରେ ପରିଣତ କଲେ 1975 ପଇସା ହେବ। ସେହିପରି 50 ଟଙ୍କା 25 ପଇସାକୁ ପଇସାରେ ପରିଣତ କଲେ 5025 ପଇସା ହେବ। ଏହି ଦୁଇ ପରିମାଣକୁ ଯୋଗ କଲେ ଯୋଗଫଳ 7000 ପଇସା ହେବ। ଏହାର ଡାହାଣ ପାର୍ଶ୍ୱରୁ ଦୁଇ ଅଙ୍କ ଛାଡ଼ି ବିନ୍ଦୁ ଦେଲେ 70 ଟଙ୍କା 00 ପଇସା ହେବ, ଅର୍ଥାତ୍ 70 ଟଙ୍କା ହେବ। ବର୍ତ୍ତମାନ ଅନ୍ୟ ପ୍ରଶ୍ନ ଗୁଡ଼ିକ ତୁମେ ନିଜେ ସମାଧାନ କର। ପିଲେ, ଚାଲ ଏବେ ଅନ୍ୟ ଏକ ପ୍ରଣାଳୀରେ ଯୋଗ କରିବା। 55 ଟଙ୍କା 80 ପଇସାକୁ 29 ଟଙ୍କା 60 ପଇସା ସହ ଯୋଗ କରିବା। ଏଠାରେ ପଇସାକୁ ପଇସା ସହ ଏବଂ ଟଙ୍କାକୁ ଟଙ୍କା ସହ ଯୋଗ କରାଯିବ। ଶୂନକୁ ଶୂନରେ ଯୋଗ କଲେ ଶୂନ ହେବ। 8 ଓ 6କୁ ଯୋଗ କଲେ 14 ହେବ, ଅର୍ଥାତ୍ ମୋଟ 140 ପଇସା ହେବ। 140 ପଇସା ସମାନ 1 ଟଙ୍କା 40 ପଇସା। 40 ପଇସାକୁ ପଇସା ଘରେ ରଖି 1 ଟଙ୍କାକୁ ନେଇ ଟଙ୍କା ଘରେ ଯୋଗ କରିପାରିବା। 5, 9 ଓ 1 ମିଶି ମୋଟ 15 ହେବ। 15ରୁ 5 ରଖି 1 ଦଶ ଘରେ ଯୋଗ କଲେ ଯୋଗଫଳ 8 ହେବ, ଅର୍ଥାତ୍ ମୋଟ ଯୋଗଫଳ 85 ଟଙ୍କା 40 ପଇସା ହେଲା। ବର୍ତ୍ତମାନ ଅନ୍ୟ ପ୍ରଶ୍ନ ଗୁଡ଼ିକ ତୁମେ ନିଜେ ସମାଧାନ କରିପାରିବ। ପରବର୍ତ୍ତୀ ପ୍ରଶ୍ନରେ ପଇସାରେ ପରିଣତ କରି ବିୟୋଗ କରିବା। 21 ଟଙ୍କା 20 ପଇସା ସମାନ 2120 ପଇସା। 15 ଟଙ୍କା 75 ପଇସା ସମାନ 1575 ପଇସା।
2କୁ ବିୟୋଗ କଲେ ବିୟୋଗଫଳ 545 ପଇସା ହେବ, ଅର୍ଥାତ୍ 5 ଟଙ୍କା 45 ପଇସା ହେବ। ଅନ୍ୟ ପ୍ରଶ୍ନ ଗୁଡ଼ିକ ନିଜେ ସମାଧାନ କରିପାରିବ। ଚାଲ ଅନ୍ୟ ଏକ ପ୍ରଣାଳୀରେ ବିୟୋଗ ଫଳ ନିର୍ଣ୍ଣୟ କରିବା। 42 ଟଙ୍କା 30 ପଇସାରୁ 29 ଟଙ୍କା 70 ପଇସା ବିୟୋଗ କରିବା। ପ୍ରଥମେ ପଇସାରୁ ବିୟୋଗ ଆରମ୍ଭ କରିବା। 30 ପଇସା 70 ପଇସା ଠାରୁ କମ୍ ହୋଇଥିବାରୁ ଆମେ ବିୟୋଗ କରିପାରିବା ନାହିଁ। ସେଥିପାଇଁ 42 ଟଙ୍କାରୁ 1 ଟଙ୍କା ଆଣିବା, ଅର୍ଥାତ୍ 42 ଟଙ୍କା 30 ପଇସା ସମାନ 41 ଟଙ୍କା 130 ପଇସା ହେବ। ବର୍ତ୍ତମାନ 130 ପଇସାରୁ 70 ପଇସା ବିୟୋଗ କଲେ 60 ପଇସା ହେବ। 41 ଟଙ୍କାରୁ 29 ଟଙ୍କା ବିୟୋଗ କଲେ 12 ଟଙ୍କା ହେବ, ଅର୍ଥାତ୍ ବିୟୋଗ ଫଳ 12 ଟଙ୍କା 60 ପଇସା ହେବ। ବର୍ତ୍ତମାନ ତୁମେ ଅନ୍ୟ ପ୍ରଶ୍ନ ଗୁଡ଼ିକ ନିଜେ ସମାଧାନ କର। ପିଲେ, ଏବେ ତୁମମାନଙ୍କ ପାଇଁ କିଛି କାମ। ତୁମ ଗଣିତ ବହିର 152 ଓ 153 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟର 1 ଠାରୁ 6 ପ୍ରଶ୍ନ ସମାଧାନ କରିବ ଏବଂ ତୁମ ଉଜ୍ଜଳ 2 ଗଣିତ ବହିର ପୃଷ୍ଠା 182 ଓ 183ରେ ଥିବା କାର୍ଯ୍ୟଫର୍ଦ୍ଦ 34ର ସମସ୍ତ ପ୍ରଶ୍ନକୁ ସମାଧାନ କରିବ। ଧନ୍ୟବାଦ।